ଷ୍ଟ୍ରଗଲ୍ କରିକି ତାଙ୍କେ ଆସିଥିଲେ, ବଟ୍ ଷ୍ଟ୍ରଗଲ୍ କଲା ପରେ ତାଙ୍କୁ ବଢ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ।
କେମିତି କ'ଣ ଅନୁଭୂତି ଥିଲା ଆଜି ଭାଇଙ୍କର ଦେହ ଖରାପ, କ'ଣ ଆଶୁ ଆରୋଗ୍ୟ କାମନା କରିବେ, କ'ଣ କହିବେ?
ଆମର ପ୍ରାୟ ବହୁତ ମୁଭି ଯେଉଁ ମୁଁ କରିଛି, ତାହିଁରେ ବହୁତ ଗୀତ ଗାଇଛନ୍ତି ଆମର ହ୍ୟୁମାନ୍ ସାଗର। ଯେମିତି ଆମର ପ୍ରିମିୟର ଶୋ ହୁଏ କିମ୍ବା ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହୁଏ, ତ ସେ ଟାଇମ୍ରେ ଆମେ ବହୁତ ଦେଖା ହୁଏ। ବହୁତ କ୍ଲୋଜଲି ଆମର ଗୋଟେ ବଣ୍ଡିଙ୍ଗ ଅଛି, ଥିଲା। ବଟ୍ ତାଙ୍କର ହେଲ୍ଥ ଇସ୍ୟୁ ଯେଉଁ ହେଇଛି, ପ୍ରାର୍ଥନା କରିବି ଜଗନ୍ନାଥଙ୍କ ଆଗରେ, ଆଲ୍ଲାଙ୍କ ଆଗରେ କି ଜଲ୍ଦି ରିକଭରି ହୁଅନ୍ତୁ।
ହଠାତ୍ କେବେ ଖବର ଜାଣିଲେ, କେମିତି ହେଇଛି?
ଯେବେ ଆପଣଙ୍କର ଯେ ଆଡ଼ମିଟ୍ ହେଲେ, ସେଇ ଟାଇମ୍ରେ ମୁଁ କଟକରେ ଆଡ଼ମିଟ୍ ହେଇଥିଲେ। ମୁଁ କଥା ବି ହେଇଥିଲି ତାଙ୍କ ମାମୁଁ ସହିତ, ମୁଁ କଥା ହେଇଥିଲି। ସେବେ ଜଣାପଡ଼ିଲା କି ଏମିତି ମାନେ ପ୍ରୋବ୍ଲେମ୍ ଅଛି, ତାକୁ ଏବେ ଏମ୍ସକୁ ତାଙ୍କେ ସିଫ୍ଟ କରୁଛେ।
ଆପଣ କେବେଠୁ ତାଙ୍କ ସାଥିରେ କାମ କରୁଛନ୍ତି?
ଲାଷ୍ଟ 6 ଇୟର୍ସ ହେବ।
6 ଇୟର୍ସ। କେମିତି କ'ଣ ତାଙ୍କର ଲାଇଫ୍ର ଷ୍ଟ୍ରଗଲିଂ?
ଲାଇଫ୍ରେ ବଢ଼ିଆ, ମାନେ ଏମିତି ଗୋଟେ ସିଙ୍ଗର ଓଡ଼ିଶାରେ ବହୁତ କମ୍ ମିଳନ୍ତି। Very very good talent singer. Unfortunately, ବହୁତ ଦୁଃଖର କଥା କି ଏମିତି ଗୋଟେ ହେଲା। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖର କଥା କି କାହାର ନଜର ଲାଗିଯାଇଛି କିଛି ଜଣାପଡ଼ୁନି। ଯେଉଁକି ଆମର ଦେଖିଥିବେ ଆପଣ ସବୁ ମିଡ଼ିଆ ଭାଇ ଯାକୁ ଦେଖୁଥିବେ କି ସମସ୍ତେ ଯେମିତି ଆମର ବହୁତ ଲୋକ ଚାଲି ବି ଗଲେଣି ଏ ଯୋଗୁଁ।
ଅଭିଜିତ ଦାଦାଙ୍କର ମଧ୍ୟ ସେମିତି ଅଛି।
ହଁ, ଅଭିଜିତ ଦାଦାଙ୍କୁ ବି ଦେଖିଥିବେ, ତାଙ୍କେ ବି ଏବେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ତାଙ୍କେ ବି ଅଛନ୍ତି, ବଟ୍ ଭଗବାନ ଆଗରେ ଏଇଟା କରୁଛୁ କି ତାଙ୍କେ ଯେଉଁ ବହୁତ ଜଲ୍ଦି ରିକଭରି ହେଇଯିବେ।
ତ କେମିତି କ'ଣ ସିଏ ସଂଘର୍ଷ ଜୀବନରେ କରିଥିଲେ ସଙ୍ଗୀତ ଦୁନିଆରେ ଗୋଟେ?
ସଙ୍ଗୀତ ଦୁନିଆରେ ଟିକେ ଷ୍ଟ୍ରଗଲ୍ କରିକି ତାଙ୍କେ ଆସିଥିଲେ, ବଟ୍ ଷ୍ଟ୍ରଗଲ୍ କଲା ପରେ ତାଙ୍କୁ ବଢ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଥିଲା ତାଙ୍କୁ, ଆଉ ବହୁତ ଆଗକୁ ଯାଇଛନ୍ତି। ବହୁତ ଆଗେ, ମାନେ ତାଙ୍କର ବହୁତ କିଛି ଏଭ୍ରି ମୁମେଣ୍ଟରେ ତାଙ୍କର ଦେଖିବେ, ଏଭ୍ରି ଆଲବମ୍ରେ ଦେଖିବେ, ପିକ୍ଚର୍ସ ଦେଖିବେ, ତାଙ୍କର ବହୁତ କିଛି ଏଇଟା ଅବଦାନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
କ'ଣ କାମନା କରିବେ ଭଗବାନଙ୍କ ସାମ୍ନାରେ?
ବାସ୍, ଗୋଟେ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ଜିନିଷ କହିବି, ତାଙ୍କୁ ନେଇକି କେଉଁ ଜିନିଷ କଣ୍ଟ୍ରୋଭର୍ସି କରନ୍ତୁ ନାହିଁ, ରାଜନୀତି କରନ୍ତୁ ନାହିଁ, ବଟ୍ ସମସ୍ତେ ପ୍ରେ କରନ୍ତୁ କି ଜଗନ୍ନାଥଙ୍କୁ ଡାକନ୍ତୁ କି ସେ ବହୁତ ଜଲ୍ଦି ଟିକେ ଘରକୁ ଫେରିଯାଆନ୍ତୁ। କେଉଁ ଯେହେତୁ ତାଙ୍କୁ ଦେଖିଥିବେ, ତାଙ୍କର ୱାଇଫ୍ ସହିତ ବି ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ବର୍ତ୍ତମାନ ସେଇଟା ବି ପ୍ୟାଚଅପ୍ ହେଇଯାଇଛି। ବର୍ତ୍ତମାନ ତାଙ୍କ ୱାଇଫ୍ ବି ତାଙ୍କ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ଛୁଆଟି ବି ଅଛି। ଆଉ ମୁଁ ସେତିକି ଭଗବାନ ଆଗରେ ପ୍ରେ କରିକି ବହୁତ ଜଲ୍ଦି ରିକଭରି କରିକି ଆମ ସାଥିରେ ଆଉ ଥରେ ପୁଣି କାମ କରିବେ।